ଭିଜିଲାନ୍ସ ଜାଲରେ ନୂଆପଡ଼ା ଏସିଏସ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। Nuapada assistant civil supply officer Ratnakar ସେଠୀଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚାଲିଛି ରେଡ୍। କଟକ ଚାଉଳିଆଗଞ୍ଜରେ 3 ମହଲା, ବାଲିସାହିରେ 2 ମହଲା କୋଠା ଠାବ ହୋଇଛି। ବାଲିସାହିରେ ନଟରାଜ ପ୍ୟାଲେସ୍ ନାମକ କଲ୍ୟାଣ ମଣ୍ଡପ ରହିଛି। ଚୌଦ୍ୱାର ଓରନ୍ଧାରେ ଅଛି 3 ଏକର ଜମିରେ ଘର। 1 କୋଟି 13 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ପ୍ରିମିୟମ ଦେଇଛନ୍ତି ରତ୍ନାକର। ଚଢ଼ାଉ ବେଳେ ଅଧ କେଜି ସୁନା ଏବଂ 2.5 କେଜି ରୂପା ଅଳଙ୍କାର ଠାବ ହୋଇଛି। 6ଟି ଟିମ୍ରେ 6 ଡିଏସ୍ପି ଏବଂ 12 ଇନ୍ସପେକ୍ଟର ଚଢ଼ାଉରେ ସାମିଲ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ Cuttack zonal head Bibhuti Sahu phone ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ କ'ଣ ସୂଚନା ହସ୍ତଗତ ହେଉଛି?
ଭିଜିଲାନ୍ସ ଜାଲରେ ପୁଣି ଏକ ବଡ଼ ମାଛ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ vigilance Nuapada assistant civil supply officer Ratnakar ସେଠୀଙ୍କ ଘରେ ଚଢ଼ାଉ ଜାରି ରଖିଛି ଏବଂ ଯାହା ଅଭିଯୋଗ ରହିଛି ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏକକାଳୀନ 6ଟି ଟିମ୍ 6ଟି ସ୍ଥାନରେ ଏହି ଚଢ଼ଉ କରିଛି ଏବଂ ପ୍ରାରମ୍ଭିକ ଭାବେ ଯାହା ଜଣାପଡ଼ିଛି 1 କୋଟି 13 ଲକ୍ଷ ଟଙ୍କାର ସେ ଇନ୍ସୁରାନ୍ସ ପ୍ରିମିୟମ ଦେଇଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଭିଜିଲାନ୍ସ ପାଇଛି, କଟକ ଚାଉଳିଆଗଞ୍ଜରେ 3 ମହଲା ଘର, କଟକ ବାଲିସାହିରେ ରହିଛି 2 ମହଲା ଘର, ନଟରାଜ ପ୍ୟାଲେସ ନାମକ ଏକ କଲ୍ୟାଣ ମଣ୍ଡପ ବାଲିସାହିରେ ରହିଛି, ଚୌଦ୍ୱାର ଓରନ୍ଦାରେ 3 ଏକର ବାଉଣ୍ଡ୍ରି ଥିବା 3 ଏକର ଜମି ରହିଛି, 498 ଗ୍ରାମ ପ୍ରାୟ 500 ଗ୍ରାମର ସୁନା ଅଳଙ୍କାର ରହିଛି, 2.5 କେଜିର ରୂପା ଅଳଙ୍କାର ରହିଛି। ଏବଂ ଏଇ ଯୋଉ 6ଟି ଟିମ୍ ଚଢ଼ଉକୁ ଜାରି ରଖିଛନ୍ତି 6ଟି ସ୍ଥାନରେ, ସେଥିରେ 6 ଜଣ ଡିଏସପି, 12 ଜଣ ଇନ୍ସପେକ୍ଟର ସାମିଲ ହେଇଛନ୍ତି। ଇଏ ନିଶ୍ଚିତ ଗୋଟେ ବଡ ଧରଣର ରେଡ୍ ଏବଂ ଭିଜିଲାନ୍ସ ପକ୍ଷରୁ 6ଟି ସ୍ଥାନରେ ଏ ଚଢ଼ଉ ଜାରି ରହିଛି। ଆଶା କରାଯାଉଛି ଅପରାହ୍ନ ସୁଦ୍ଧା ଆହୁରି ଅନେକ ତଥ୍ୟ ବାହାରିବ ଏବଂ ଯେତିକି ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି ସେଥିରୁ ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି ତାହା ନିଶ୍ଚିତ ରୂପେ ବାହାର କରିବ ଭିଜିଲାନ୍ସ। ଏବଂ ଇଏ ଏକ ବଡ ଧରଣର ଚଢ଼ଉ ବୋଲି ଆମେ କହିପାରିବା ଭିଜିଲାନ୍ସ ପକ୍ଷରୁ କରାଯାଉଛି। ସୋନିତା,
ଭିଜିଲାନ୍ସ ପକ୍ଷରୁ ଏବଂ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ସେ ଏକାଠି କରିଛନ୍ତି ଏବଂ ତା ଭିତରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ, ଏନେଇ ନିହାତି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।